ଆମେରିକାର ଲସ୍ ଆଞ୍ଜେଲସ୍ ସହରରେ ଭୟଙ୍କର ନିଆଁ, ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଧ୍ୱସ୍ତ। ହଲିଉଡ୍ ହିଲ୍ସ ପାର କରି ଅନ୍ୟ ଅଞ୍ଚଳକୁ ବ୍ୟାପୁଛି ଅଗ୍ନି, 5 ମୃତ। ଲକ୍ଷାଧିକ ଲୋକଙ୍କ ଘରକୁ କରାଗଲାଣି ଖାଲି, ବିଦ୍ୟୁତ୍ ଯୋଗାଣ ବି ଠପ୍। ପ୍ରବାସୀ ଭାରତୀୟ ମହାକୁମ୍ଭ ଉଦ୍ଘାଟିତ। ଓଡ଼ିଶା ଐତିହ୍ୟ ପ୍ରଶଂସାରେ ଗଦଗଦ ମୋଦି। ଭୁବନେଶ୍ୱର ମାଟିରୁ ବିଶ୍ୱକୁ ଦେଲେ ଆହ୍ୱାନ, ଯୁଦ୍ଧରେ ନୁହେଁ ବୁଦ୍ଧରେ ହିଁ ରହିଛି ଭବିଷ୍ୟତ। ସେପଟେ ପ୍ରବାସୀଙ୍କୁ ନିବେଶ ପାଇଁ କଲେ ନିବେଦନ, ଆୟୋଜନ ପାଇଁ ମୋହନଙ୍କୁ ପ୍ରଶଂସା। ବଡ଼ବଡ଼ିଆଙ୍କ ପୋଷାକରେ ଓଡ଼ିଶା ହସ୍ତତନ୍ତର ଛାପ। ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ବୈଦେଶିକ ମନ୍ତ୍ରୀଙ୍କ ପ୍ରଥମ ପସନ୍ଦ ଇକତ। ପ୍ରଶଂସା ପାଉଛନ୍ତି ରାଜ୍ୟର ବୁଣାକାର। ହେଲେ ପେଟ ପୁରୁନି। ଗ୍ରାଉଣ୍ଡ ଜିରୋରୁ ହସ୍ତତନ୍ତର ଦୁସ୍ଥିତିକୁ ନେଇ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ବିନା ସର୍ଚ୍ଚ ୱାରେଣ୍ଟରେ ହୋଟେଲରେ ପୋଲିସ ପଶିବା ନେଇ ଆଇଜିଙ୍କୁ ଭେଟିଲେ ବିଶାଲ ଦାସ। ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କଲେ ନବ ଦାସଙ୍କ ପୁଅ। କହିଲେ, ପୋଲିସକୁ ଦେଖିଲେ ଡର ଲାଗୁଛି। ବାପାଙ୍କ ହତ୍ୟାକାଣ୍ଡ ମନେ ପକାଇ ମାଗିଲେ ସୁରକ୍ଷା। ଦିନିକିଆ ରିମାଣ୍ଡରେ ହଂସିତା ଓ ଅନିଲ। ଠକ ସାମ୍ରାଜ୍ୟର ରହସ୍ୟ ଉନ୍ମୋଚନ ଲାଗି ପୋଲିସର ଝାଳ ବୁହା ଜେରା। କ୍ୟାମେରା ସାମ୍ନାରେ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇଦେଲା ଅଭିଯୁକ୍ତ। ଲୁହ ଗଡ଼ାଇ ଦେଲେ ସଫେଇ, କହିଲେ ଆମକୁ ଫସାଇ ଦେଲେ। ଅଣ୍ଡାକୁ ନେଇ ଆସିଲା ଭିନ୍ନ ଏକ ଚିତ୍ର। ଯୋଗାଣରେ ଅଭାବ ଅପେକ୍ଷା ଓଡ଼ିଶା ପାଇଁ ଚିନ୍ତାର କାରଣ ହୋଇଛନ୍ତି ପଡ଼ିଶା। ଓଡ଼ିଶାର ଦର ନିର୍ଦ୍ଧାରଣ କରୁଛି ଆନ୍ଧ୍ର। ଅସନ୍ତୋଷ ଜଣାଉଛନ୍ତି ବ୍ୟବସାୟୀ, ସରକାରଙ୍କ କାନରେ ପଶୁନି। ସରକାରଙ୍କୁ ବଦନାମ କରିବା ଲାଗି ମିଲନଙ୍କ ଷଡ଼ଯନ୍ତ୍ର। ବାଲେଶ୍ୱର ବସ୍ତାରୁ କନକ ନ୍ୟୁଜ୍ ଟିମ୍ ଆଣିଲା ସାଂଘାତିକ ରିପୋର୍ଟ। ଏଫଏକ୍ୟୁ ମାନ ଯାଞ୍ଚ ନାଁରେ ଚାଷୀଙ୍କୁ କରୁଛନ୍ତି ନାକେଦମ। କଟନୀ ଛଟନୀ ସୀମା ଟପୁଛି। ପ୍ରଶାସନ ପକ୍ଷରୁ ମଣ୍ଡି କିଏ ଜଗିଛି କାହାକୁ ଜଣା ନାହିଁ। ବାରମ୍ବାର ସୁଯୋଗ ପରେ ଇ କେୱାଇସି ନେଇ କଠୋର ହେଲେ ସରକାର। ମନ୍ତ୍ରୀ କହିଲେ, ଜାନୁଆରୀ 31 ଶେଷ ତାରିଖ। ଡେଡଲାଇନ୍ ସୁଦ୍ଧା ଅପଡେଟ୍ ନ କଲେ ଆଉ ମିଳିବନି ସମୟ, କଟିଯାଇପାରେ ରାସନ କାର୍ଡ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ। ଭଗବାନ ଜଗନ୍ନାଥ ଓ ଲିଙ୍ଗରାଜଙ୍କ ପବିତ୍ର ମାଟିରେ ସମସ୍ତ ପ୍ରବାସୀଙ୍କୁ ସ୍ୱାଗତ କଲେ ମୋଦି। ଓଡ଼ିଶାର ମହାନ ଭୂମି ଭାରତରେ ସମୃଦ୍ଧ ପ୍ରତିବିମ୍ବ। ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଐତିହ୍ୟସ୍ଥଳୀ ରହିଛି। ସମ୍ରାଟ ଅଶୋକଙ୍କ ସମୟର ଓଡ଼ିଶା କଥା କହିଲେ ପ୍ରଧାନମନ୍ତ୍ରୀ। ଭବିଷ୍ୟତ ଯୁଦ୍ଧରେ ନୁହେଁ ବୁଦ୍ଧରେ ଅଛି। ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ କରିବା ମୋ ପାଇଁ ବିଶେଷ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ପ୍ରବାସୀ ହେଉଛନ୍ତି ଭାରତର ରାଷ୍ଟ୍ରଦୂତ। ସମସ୍ତ ପ୍ରବାସୀମାନଙ୍କୁ ଧନ୍ୟବାଦ ଜଣାଇ ମୋଦି କହିଛନ୍ତି ଯେ ବିଶ୍ୱରେ ଭାରତକୁ ଗର୍ବିତ କରିଛନ୍ତି ପ୍ରବାସୀ ଭାରତୀୟ।
माननीय केंद्रीय विदेश मंत्री डॉक्टर एस जयशंकर जी,
ଏକବିଂଶ ଶତାବ୍ଦୀର ଭାରତ ଯେଉଁ ଗତିରେ ଆଗକୁ ବଢୁଛି ତାହା ଅପୂର୍ବ ବୋଲି କହିଛନ୍ତି।
माननीय केंद्रीय रेल मंत्री श्री अश्विनी वैष्णव जी, निवेदन कर रही हूँ उड़ीसा के माननीय मुख्यमंत्री, सभी गणमान्य अभ्यागतों का।
ओडिशा में कदम कदम पर हमारे हेरिटेज के दर्शन होते हैं। उदयगिरी खंडगिरी की हिस्टोरिकल केव्स हो, कोणार्क का सूर्य मंदिर हो, ताम्रलिप्ति, मणिकपटना और पलूर के प्राचीन पोर्ट्स हो, ये देखकर हर कोई गौरव से भर उठता है। सैकड़ों वर्ष पहले भी ओडिशा से हमारे व्यापारी कारोबारी लंबा समुद्री सफर करके बाली, सुमात्रा, जावा जैसे स्थानों तक जाते थे। उसी स्मृति में आज भी ओडिशा में बाली यात्रा का आयोजन होता है।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀ ଦିବସରେ ଯୋଗଦେବେ ରାଷ୍ଟ୍ରପତି। ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ମଧ୍ୟାହ୍ନ ଭୋଜନ କରିବେ। ତେବେ କ'ଣ ଖାଇବେ ରାଷ୍ଟ୍ରପତି? ମହାମହିମଙ୍କ ପାଇଁ କି କି ଖାଦ୍ୟ ପ୍ରସ୍ତୁତ କରାଯିବ? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶା ଆସନ୍ତି, ହୋଟେଲ ମେ ଫେୟାରରୁ ଖାଦ୍ୟ ତିଆରି ହୋଇ ତାଙ୍କୁ ପରସା ଯାଇଥାଏ। ତେବେ ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନରୁ ଡାଏଟ୍ ପ୍ଲାନ୍ ଆସିଥାଏ।
ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ଉତ୍ସବରେ ଯୋଗ ଦେବାକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଦ୍ରୌପଦୀ ମୁର୍ମୁ ଯେତେବେଳେ ବି ଓଡ଼ିଶା ଆସନ୍ତି ଏବଂ ରାଜଭବନରେ ରୁହନ୍ତି, ସେହି ସମୟରେ ମେ ଫେୟାରରୁ ତାଙ୍କ ପାଖକୁ ଖାଦ୍ୟ ପ୍ରସ୍ତୁତ ହୋଇଯାଇଥାଏ। ସେଫ୍ ସନ୍ତୋଷ ସାହୁ ଯିଏ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ରୋଷେଇ କରିବେ ଆସନ୍ତାକାଲି। ତେବେ ଦେଖିବାକୁ ଗଲେ ଯେତେବେଳେ ବି ମହାମହିମ ରାଷ୍ଟ୍ରପତି ଆସନ୍ତି, ଆପଣ ତାଙ୍କ ପାଇଁ ରୋଷେଇ କରନ୍ତି। ଦେଖିବାକୁ ଗଲେ ତାଙ୍କୁ ବେଶୀ କ'ଣ ପସନ୍ଦ ଲାଗେ?
ଦେଖନ୍ତୁ, ତାଙ୍କର ମେନ୍ ହେଉଛି ତାଙ୍କର ସେପଟୁ ରାଷ୍ଟ୍ରପତି ଭବନରୁ ପ୍ରଥମେ ଡାଏଟ୍ ପ୍ଲାନ୍ ଆସେ। ଡାଏଟ୍ ପ୍ଲାନ୍ ହିସାବରେ ଆମେ ହିଁ କରୁ, ଆମ ହିସାବରେ ଆମେ ଯାଉନୁ। ତାଙ୍କର ଡାଏଟ୍ରେ ଯାହା ଥାଏ, ସକାଳ ଖାଦ୍ୟ ଯେମିତି ଉପମା ସେମାନେ ସେ ଖାଇବାକୁ ପସନ୍ଦ କରନ୍ତି, ଉପମା, ଚିତଉ ପିଠା, ମାଣ୍ଡିଆ, ମାଣ୍ଡିଆରେ ବି ପିଠା ସେମାନେ ଖାଇବାକୁ ପସନ୍ଦ କରନ୍ତି। ପ୍ଲସ୍ ମାଣ୍ଡିଆର ଦୋସା ବି ତାଙ୍କୁ କରାକି ଦିଆଯାଏ। ତାଙ୍କର ଡାଏଟ୍ ପ୍ଲାନ୍ ହିସାବରେ ଆମେ ସବୁ ଦିଅଉ।
ତେବେ ଚିତଉ ପିଠା କଥା ଆମେ ଶୁଣୁଛେ ଯେ ମହାମହିମ ରାଷ୍ଟ୍ରପତିଙ୍କ ପ୍ରିୟ ହେଉଛି ଚିତଉ ପିଠା।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଚିତଉ ପିଠା ଖାଇବାକୁ ଭଲ ପାଆନ୍ତି। ତା ସହିତ ମଧ୍ୟ ସେ ସମ୍ବର ବି ଖାଆନ୍ତି। ଛୁଇଁ ଯେଉଁ ପଡ଼ିକି ଆମର ସମ୍ବର ହୁଏ, ସମ୍ବର ବି ଖାଆନ୍ତି, ଇଟଲି ବି ଖାଆନ୍ତି। ତାଙ୍କର ଯେଉଁ ହିସାବରେ ଡାଏଟ୍ ପ୍ଲାନ୍ ଦିଆଯାଏ, ଆମେ ସେଇ ହିସାବରେ ତାଙ୍କୁ କରିକି ପରସୁ, ଖାଦ୍ୟ ପରସୁ।
ତେବେ ଦେଖିବାକୁ ଗଲେ ଓଡ଼ିଆ ପ୍ରସ୍ତୁତ ଖାଦ୍ୟ ବେଶ ଖାଇବାକୁ ପସନ୍ଦ କରନ୍ତି। ଆମେ ଜାଣିଛେ ମହାମହିମ ଜଣେ ଭେଜିଟେରିଆନ ହେଇଥିବାରୁ ଓଡ଼ିଆ ଖାଦ୍ୟ ବିଶେଷ ଭାବରେ ଡାଲମା ଖାଇବାକୁ ପସନ୍ଦ କରନ୍ତି। ତେବେ ଲଞ୍ଚ ଏବଂ ଡିନରରେ କ'ଣ ସବୁ ପ୍ରସ୍ତୁତ କରିବେ ଆପଣ?
ଦେଖନ୍ତୁ, ଲଞ୍ଚରେ ସେ ଯେହେତୁ ସିଏ ଭେଜିଟେରିଆନ, ତାଙ୍କୁ ଭେଜିଟେରିଆନ ଖାଇବା ହିଁ ପ୍ରସ୍ତୁତ କରାଯାଏ। ଅର୍ ୱିଦାଉଟ୍ ଅନିଅନ୍, ୱିଦାଉଟ୍ ଗାର୍ଲିକରେ ମଧ୍ୟ ସେ ଖାଇବାକୁ ପସନ୍ଦ କରନ୍ତି ସଦାବେଳେ। ସେଥିପାଇଁ ଧ୍ୟାନ ଦିଆଯାଏ। ଲଞ୍ଚରେ ତାଙ୍କୁ ପାଳଙ୍ଗ ଶାଗ ବି ଦିଆଯାଏ, ଛତୁ ପତ୍ରପୋଡ଼ା ଦିଆଯାଏ, ଆଉ ଡାଲମା ବି ଦିଆଯାଏ, ଆଉ ଡାଲି ମଧ୍ୟ ସେ ଖାଆନ୍ତି। ମୁଗ ଡାଲି ଖାଇବାକୁ ପସନ୍ଦ କରନ୍ତି। ରାଇସ୍, ଚପାତି ଏଇସବୁ ଖାଇବା ଆମେ ପ୍ରସ୍ତୁତ କରୁ ତାଙ୍କ ଲଞ୍ଚ ଆଉ ଡିନରଙ୍କ ପାଇଁ।
ତେବେ ଦେଖିବାକୁ ଗଲେ ଆସନ୍ତାକାଲି ପାଇଁ କିଛି ସ୍ପେଶାଲ ପ୍ରିପାରେସନ ଆପଣଙ୍କ ତରଫରୁ କରାଯାଇଛି କି?
ହଁ, ନିଶ୍ଚିତ ଆମେ ଚେଷ୍ଟା କରୁଛୁ ତାଙ୍କ ମହାମହିମ ରାଷ୍ଟ୍ରପତି ତାଙ୍କୁ ଯାହା ଭଲ ଲାଗେ ତାକୁ ଆମେ ପରସିବାକୁ ନିଶ୍ଚିତ ଚେଷ୍ଟା କରିବୁ। ଆଉ ବେସିକାଲି ସେ ଭେଜିଟେରିଆନ ଖାଇବା ଆଉ ନୋ ଅନିଅନ୍ ନୋ ଗାର୍ଲିକ ଖାଇବାକୁ ପସନ୍ଦ କରନ୍ତି। ଯାହା ତାଙ୍କର ଡାଏଟ୍ ପ୍ଲାନ୍ ଆସେ, ଆମେ ସେଇ
ସ୍ପେସିଫିକ୍ କ'ଣ କିଛି ପ୍ରସ୍ତୁତ କରିଛନ୍ତି?
ସେଇ କୋଳଥ ଡାଲିରେ ଆମେ ଟିକେ ଡାଲି ବନେଇବାକୁ ଇଏ କରୁଛୁ, ରଖିଛୁ ବନେଇକି। ଯଦି ତାଙ୍କର ଆପ୍ରୁଭ୍ ଆସିବ, ନିଶ୍ଚିତ ତାଙ୍କୁ ଖାଇବାକୁ ଆମେ ଦେବୁ। କାରଣ ତାଙ୍କ ଆମ ହିସାବରେ ଆମେ ବନେଇକି ଦେବୁ। ତାଙ୍କର ଯାହା ବି ଆସିବ ଡାଏଟ୍ ପ୍ଲାନ୍ରେ, ସେଟାକୁ ଆମେ କରିବାକୁ ଦେବୁ।
ସବୁଠାରୁ ବଡ଼ କଥା ରହିବ, ରାଷ୍ଟ୍ରପତି ଭବନରୁ ଯେଉଁ ଡାଏଟ୍ ପ୍ଲାନ୍ ଆସିବ, ସେଇ ଡାଏଟ୍ ପ୍ଲାନ୍ ଅନୁଯାୟୀ ହିଁ ତାଙ୍କୁ ଖାଦ୍ୟ ପରସାଯିବ। ତଥାପି ମେ ଫେୟାର ତରଫରୁ ତାଙ୍କ ପାଇଁ ସ୍ପେଶାଲ କୋଳଥ ଡାଲି ମଧ୍ୟ କରାଯାଉଛି। ଯଦି ଆପ୍ରୁଭ୍ ଆସିବ, ତେବେ ମହାମହିମ ରାଷ୍ଟ୍ରପତିଙ୍କୁ କାଲି କୋଳଥ ଡାଲି ମଧ୍ୟ ପରସାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ବୋଲି ପରିଚୟ ଦେଇ ଠକେଇ କରିଥିବା ହଂସିତା ଅଭିଲିପ୍ସାଙ୍କ ପ୍ରକୃତ ସ୍ୱାମୀ ସରୋଜଙ୍କ ଭୁବନେଶ୍ୱର ଘରେ ଆଜି ଚଢ଼ାଉ ହୋଇଛି। ଉଭୟ ହଂସିତା ଓ ଅନିଲ ମହାନ୍ତିଙ୍କୁ ଏହି ଫ୍ଲାଟକୁ ଅଣାଯାଇଥିଲା। ଉଭୟଙ୍କୁ ଆଜି ଗୋଟିଏ ଦିନ ପାଇଁ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଥିବା ବେଳେ ଅଧିକରୁ ଅଧିକ ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ରିମାଣ୍ଡ ବେଳେ ଆଜି କାନ୍ଦି ପକାଇଛନ୍ତି ହଂସିତା। ତାଙ୍କୁ ଫସାଇ ଦିଆଯାଇଥିବା ସେ କହିଛନ୍ତି।
ରିମାଣ୍ଡରେ ଆସିଲେ ଠକ ଯୋଡ଼ି ହଂସିତା ଅନିଲ। ସତ ବାହାର କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। କ୍ୟାମେରା ଆଗରେ କାନ୍ଦି ପକାଇଲେ ହଂସିତା। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କ୍ୟାମେରା ଆଗରେ କିଭଳି ଭେଇଁ ଭେଇଁ ହୋଇ କାନ୍ଦୁଛନ୍ତି ହଂସିତା।
ତମେ ଇନଭେଷ୍ଟିଗେସନ କର, ମିଡିଆ ଭାଇମାନଙ୍କୁ ଅନୁରୋଧ।
ପୁରୁଷ ବନ୍ଧୁ ଅନିଲ ଚିହିଁକି ଯାଇ କହୁଛନ୍ତି, ଆମକୁ ଫସାଇ ଦିଆଯାଇଛି।
ମତେ ଆଜ୍ଞା ଫସେଇ ଦିଆଯାଇଛି, ଆମ ସମସ୍ତଙ୍କୁ ଫସେଇ ଦିଆଯାଇଛି। We are innocent.
ଉଭୟ ହଂସିତା ଏବଂ ଅନିଲକୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦିନିକିଆ ରିମାଣ୍ଡରେ ଆଣିଥିବା ବେଳେ କିଛି ଏଇଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଉଭୟଙ୍କୁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା, ସେହି ସମୟରେ ସାମ୍ବାଦିକଙ୍କ ପ୍ରଶ୍ନରେ କିଛି ଏଇଭଳି ପ୍ରତିକ୍ରିୟା ରଖିଛନ୍ତି ହଂସିତା ଓ ଅନିଲ।
ଠକେଇ ଅଭିଯୋଗରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦ୍ୱାରା ଗିରଫ ହୋଇଥିବା ଏହି ଠକ ଯୋଡ଼ିଙ୍କୁ ଦିନିକିଆ ରିମାଣ୍ଡରେ ନେବାକୁ କୋର୍ଟ ପକ୍ଷରୁ ଅନୁମତି ମିଳିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟଙ୍କ ନାଁରେ ଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଉଭୟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
ତମେ ହଉଛି ଇନଭେଷ୍ଟିଗେସନ କର, ଜାଣ ମିଡିଆ ଭାଇମାନଙ୍କୁ ଅନୁରୋଧ ଯେ ସେମାନେ ଏମିତି କିଛି କର।
କାହିଁ ଫସେଇ ଦିଆଗଲା ତମକୁ?
ଆମେ କିଛି ଜାଣିନୁ।
ହଂସିକା, କିଏ ଫସେଇଲା? କିଏ ଫସେଇଲା?
କିଛି ବି ଜାଣିନି ସାର୍, କିଛି ବି ଜାଣିନି।
କିଏ ଫସେଇଲା? କିଏ ଫସେଇଲା? ହଠାତ୍ କାହିଁକି?
ମୁଁ କିଛି ଆଜ୍ଞା ଜାଣିନି କ'ଣ ପାଇଁ କମ୍ପ୍ଲେନ୍ ଦେଇଛନ୍ତି, କ'ଣ ତାଙ୍କ ପାଖରେ ଏଭିଡେନ୍ସ ଅଛି, କ'ଣ ପ୍ରୁଫ୍ ଅଛି, ଆମେ କିଛି ଜାଣିନୁ।
You know very well.
ଆମକୁ ଡାକିଛନ୍ତି, ଡାକିକି ନେଇକି ଏଇସବୁ ଜିନିଷ କରିଛନ୍ତି।
ପୂର୍ବତନ ଏମପି କିଏ?
ମୁଁ କହିପାରିବିନି ଆଜ୍ଞା, ମୁଁ ତ ନିଜେ ଜାଣିନି।
ଆୟକର ବିଭାଗ କରୁଛି ମାରାଥନ ରେଡ୍। କଳା ସାମ୍ରାଜ୍ୟର ଖୋଲିବ କୁମାର। ହଂସିତା ଏବଂ ଅନିଲ ଯୋଡ଼ି କିଭଳି ଏତେ ଅଳ୍ପ ସମୟ ମଧ୍ୟରେ କୋଟି କୋଟି ଟଙ୍କାର ମାଲିକ ହେଲେ, ତାର ଚେର ଖୋଜୁଛି କମିଶନରେଟ୍ ପୋଲିସ। ଗୋଟିଏ ପଟେ ଉଭୟଙ୍କ ଅପରାଧିକ ଦିଗର ତଦନ୍ତକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତ୍ୱରାନ୍ୱିତ କରିଥିବା ବେଳେ ଅର୍ଥନୈତିକ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଆୟକର ବିଭାଗ। ଗତ 2 ଦିନ ଧରି ହଂସିତା ଏବଂ ଅନିଲଙ୍କର ବିଭିନ୍ନ ଠିକଣାରେ ପୋଲିସ ଏବଂ ଆୟକର ବିଭାଗ ରେଡ୍ ଜାରି ରଖିଥିବା ବେଳେ ଆଜି ହଂସିତାଙ୍କ ସ୍ୱାମୀ ସରୋଜ ସାହୁଙ୍କ ଘରେ ମିଳିତ ଚଢ଼ାଉ କରିଛନ୍ତି।
ପଚରା ପରେ ଯଦି ରିମାଣ୍ଡ ଏକ୍ସଟ୍ରା ଦରକାର ପଡ଼ିଲା, ଆମେ ପୁଣି କୋର୍ଟକୁ ଆଉ ଥରେ ପ୍ରେ କରିବୁ ରିମାଣ୍ଡ ପାଇଁ। ଆଜ୍ I said, ତାଙ୍କ ଫାଇନାନ୍ସିଆଲ ଆଙ୍ଗେଲଟା ଆମେ ପିକ୍ୟୁନାରୀ ବେନିଫିଟ୍ସ କାହା ଯଦି କିଛି କରିଛନ୍ତି ସେଇଟା ଦେଖିବୁ, ତାଙ୍କ ହାଉସ୍ ସର୍ଚ୍ଚ ହେବ, ସେଇଟା ଆମେ କରିବୁ।
ତଦନ୍ତ ସରିଲା ପରେ ଯାଇକି ଜାଣିହେବ। ବର୍ତ୍ତମାନ ସୁଦ୍ଧା କିଛି ଜାଣିପାରୁନୁ, ଆମେ ବି କିଛି ଜାଣିପାରୁନୁ। ଯେହେତୁ ରେକର୍ଡ଼ଟା ଆମ ପାଖକୁ ଆସିନି, ଆମେ ଜାଣିନାହୁଁ। ସିଡି ମଗେଇବେ କି କ'ଣ କରିବେ, ତାପରେ ସେ ଅନୁସାରେ ଆମେ ଆଗକୁ ଆଗେଇବୁ। ଆଉ ସେଟା ଆମେ ସିଡି ପାଇଁ, ସିଡି ଆସିଲା ପରେ ଆମେ ଜାଣିବୁ, ତାପରେ କରିବୁ।
ଜଣଙ୍କ ନାଁ ନେଇକିରି ଗୋଟେ ଚିଟିଂ କରିବା, ସେଭଳିଆ ତଥ୍ୟ କାହିଁକି ମୁଁ ଭାବୁନି ହେଇଛି ବୋଲିକା। କାହିଁକିନା କୌଣସି ୱିଟନେସ୍ ଯେ ଏକ୍ଜାମ୍ ହେଇନାହାନ୍ତି ଯେ ଆଜ୍ଞା ସେ ମୋତେ ଅମୁକ ନାଁ କହିକିରି ଯେ ମୋଠୁ ଲକ୍ଷେ ଟଙ୍କା କୋଟି ଟଙ୍କା ନେଇଛନ୍ତି ବୋଲି, ସେଭଳି ଏଭିଡେନ୍ସ କିଛି ଏପର୍ଯ୍ୟନ୍ତ ପୋଲିସକୁ ଆସିନାହିଁ।
ସେପଟେ ଉଭୟଙ୍କଠାରୁ ଜବତ ସମସ୍ତ ଡିଜିଟାଲ ଡିଭାଇସ୍କୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠା ହୋଇଛି, ଯାହାର ରିପୋର୍ଟ ଏଯାଏଁ ହସ୍ତଗତ ହୋଇନି। ତେବେ ସବୁ ଘଟଣାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ କମ୍ ସମୟରେ କିଭଳି ଉଭୟ କୋଟି କୋଟି ଟଙ୍କାର ମାଲିକ ହେଲେ? ହଂସିତା ଏବଂ ଅନିଲ କାହା ଛତ୍ରଛାୟାରେ ରହିଥିଲେ? କେଉଁମାନେ ଠକେଇ କାରବାରରେ ଏମାନଙ୍କ ସହିତ ସାମିଲ? କେତେଜଣ ଲୋକଙ୍କୁ ଏମାନେ ଚୂନା ଲଗାଇଥିଲେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପୁପୁନଙ୍କ ସହିତ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣ୍ଡିରେ ଚାଷୀଙ୍କଠାରୁ ଧାନ କ୍ରୟ ସମୟରେ କଟନୀ ଛଟନୀ ନ କରିବା ପାଇଁ ସୋସାଇଟି ଏବଂ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। କିନ୍ତୁ ମିଲର କଟନୀ ଛଟନୀ କରିବା ବାହାନାରେ ଧାନକୁ ନିମ୍ନମାନର ପ୍ରମାଣିତ କରିବା ପାଇଁ ତନ୍ନ ତନ୍ନ କରି ପରୀକ୍ଷା କରୁଛନ୍ତି। ଏହାଦ୍ୱାରା ଚାଷୀଙ୍କ ଧାନ ଉନ୍ନତମାନର ହୋଇନଥିଲେ ଚାଷୀ ବାଧ୍ୟ ହେବେ ଧାନ କଟନୀ ଛଟନୀ ପାଇଁ। ସରକାର କହୁଛନ୍ତି ମଣ୍ଡି ଜଗିବାକୁ ଲୋକ ଅଛନ୍ତି, କିନ୍ତୁ କେଉଁଠି କିଏ ଅଛି ତାହା ଜଣାପଡୁନାହିଁ। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମଣ୍ଡିରେ ଖୋଜା ଚାଲିଛି ଏଫ୍ଏକ୍ୟୁ ମାନ, ତନ୍ନ ତନ୍ନ କରି ଚାଲିଛି ଯାଞ୍ଚ। ମୁଣ୍ଡରେ ହାତ ଦେଉଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଗତ 6 ତାରିଖରୁ ସୋସାଇଟି ଜରିଆରେ ଧାନ କିଣା ଆରମ୍ଭ ହୋଇଛି। କିନ୍ତୁ ମଣ୍ଡିରେ ମିଲ୍ ମାଲିକଙ୍କ କାର୍ଯ୍ୟକଳାପ ଦେଖି ତାଜୁବ ଚାଷୀ। ମିଲର ଓ ଆରଏମ୍ସି ଅଧିକାରୀ ଯେଉଁଭଳି ଧାନର ମାନ ପରୀକ୍ଷା କରୁଛନ୍ତି, ସେଭଳି ଚାଷୀଙ୍କ ପାଇଁ ଧାନ ବିକିବା ଅତି କଷ୍ଟକର ହୋଇପଡୁଛି। ମିଲର ପ୍ରଥମେ ଅଖାରୁ କିଛି ଧାନ ସଂଗ୍ରହ କରି ମେସିନ୍ରେ ଆର୍ଦ୍ରତା ପରୀକ୍ଷା କରୁଛନ୍ତି। ଏହାପରେ ଚାଲୁଣିରେ ଚଲାଯାଉଛି। ପୁଣି ଚାଲୁଣିରୁ ବାହାର କରି ସେଥିରୁ 20 ଗ୍ରାମ ଧାନ ନେଇ ପରିଷ୍କାର ଧଳା ଥାଳିରେ ରଖାଯାଉଛି। ଗୋଟି ଗୋଟି କରି ବାଛି ଅଗାଡ଼ି, ନଡ଼ା ଧୂଳି, ଛୋଟ ବଡ଼, ବଙ୍କା ଏବଂ ରଙ୍ଗବିହୀନ ଧାନ ବାହାର କରୁଛନ୍ତି। ଏତିକିରେ ସରିଯାଉନି, ଯେଉଁ କେତୋଟି ଭଲ ଧାନ ବାହାରୁଛି ସେଥିରୁ ନଖରେ ଛଡ଼ାଇ ଚାଉଳକୁ ନିରୀକ୍ଷଣ କରାଯାଉଛି। ଏତେ ସବୁ ପରୀକ୍ଷା ପରେ ଚାଷୀଙ୍କ ଧାନକୁ ନିମ୍ନମାନର କହୁଛନ୍ତି, ଆଉ ମିଲର ନିଜ ଇଚ୍ଛା ମୁତାବକ 5ରୁ 15 କେଜି ପର୍ଯ୍ୟନ୍ତ କାଟି ଦେଉଥିବା ଅଭିଯୋଗ ହୋଇଛି।
ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେମିତି କହୁଛି ଯେ 3100 ଟଙ୍କା, 3100 ଟଙ୍କା ହେଲେ ଆମେ କ'ଣ ବାଛିକି ଘର ଭିତରେ ମଜୁରୀ କରି ବାଛିଲା ପରେ ଆମର ପଡ଼ିଯାଉଛି 1500 ଟଙ୍କା। ଆମେ ଯଦି ବାଛିକି ଏମିତି ଆଣିବୁ 1500 ଟଙ୍କା, ଆମର ଖୋଲାରେ 2100 ଟଙ୍କା। ଆମେ କାହିଁକି ଏତିକି ଆଣିବୁ ଧାନ?
ମିଲର କହୁଛି 10, 12, 13 କାଟିବେ। ଆମେ କଟିଂ ଛଟିଂ କରିବୁ ନାହିଁ। ଯାହାର ଧାନ ଖରାପ ସେ ନ ଦଉ, ଯାହା ଧାନ ପରିଷ୍କାର ସେ ଦଉ। ଆମେ କହୁଛେ 5, 6 କାଟିବା ପାଇଁ, ମିଲର କହୁଛନ୍ତି 10, 12 କାଟିବା ପାଇଁ।
ବାଲେଶ୍ୱର ଜିଲ୍ଲାର ପ୍ରାୟତଃ ସମସ୍ତ ସୋସାଇଟିରେ ମଣ୍ଡି ଖୋଲିଛି।
ବର୍ଷ ଆରମ୍ଭରୁ ଅଭାବୀ ବର୍ଷା, ରୁଆ ବେଉଷଣ ପରେ ବନ୍ୟା, ଅମଳ ସମୟରେ ଅଦିନିଆ ବର୍ଷା ପରେ ମଣ୍ଡିରେ ଏପରି ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ତେବେ ମିଲରଙ୍କ ନିୟମକୁ କୋହଳ କରି ସମସ୍ତ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି କହିଛନ୍ତି ସୋସାଇଟି ସଭାପତି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଇ ନିକଟରେ ବାଲେଶ୍ୱର ଆସିଥିଲେ। ସେ କହିଲେ ବାଲେଶ୍ୱର ଅଞ୍ଚଳରେ ଧାନ ଉପରେ ଟିକେ, ବାଲେଶ୍ୱର ଭଦ୍ରକ ଜିଲ୍ଲା ପାଇଁ ସେ ଦାୟିତ୍ୱରେ ବି ଅଛନ୍ତି, ସେ କହିଥିଲେ ଧାନ ଉପରେ ଧାନ କିଣା ବେଳେ କୋହଳ ମନୋଭାବ ପୋଷଣ କରିବା। ଆମେ ଦେଖୁଛୁ, ଆମେ ଚାଷୀମାନେ ଦେଖୁଛୁ କେଉଁଟା କୋହଳ କରାଯାଉଛି।
ଆମେ ବାରମ୍ବାର ଚାଷୀ କହିଛୁ ଯେ ନା, ତୁମେ ଧାନ ପରିଷ୍କାର କରି ଆଣ ଏବଂ ଧୂଳି ଅଗାଡ଼ି ଯେମିତି ରହିବ ନାହିଁ, ଯେମିତି କଟିଂ ଛଟିଂ ହେବ ନାହିଁ, ସେ ପାଇଁ ଆମେ ପୁରା ଯତ୍ନବାନ। ପ୍ଲାନିଂରେ ଆମେ ତ ସହମତି ନୁହଁ, ଚାଷୀମାନେ ଯେଟା ଗୋଟେ କରିବେ।
ପାଣିପାଗ ଓ ଘଟିଯାଇଥିବା ପ୍ରାକୃତିକ ଦୁର୍ବିପାକକୁ ଆଖିରେ ରଖି ଧାନ କ୍ରୟ ସମୟରେ ସରକାରୀ ଧାର୍ଯ୍ୟ ମାନକୁ କୋହଳ କରିବା ପାଇଁ ନିବେଦନ କରିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ପଶ୍ଚିମ ଓଡ଼ିଶାରେ ବଢୁଛି ହତ୍ୟା। ଗତବର୍ଷ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ ତାଙ୍କ ପିଏସ୍ଓ। ଏବେ ଗତ ସପ୍ତାହରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କଲେ। ଏହାକୁ ନେଇ ନେତାଙ୍କ ମନରେ ପଶିଛି ଛନକା। ଆଜି ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି, ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ତାଙ୍କ ପ୍ରାଇଭେଟ୍ ପ୍ରପର୍ଟିରେ ପଶିଛି। ଆଜି ସକାଳେ ତାଙ୍କ ହୋଟେଲରେ ଚଢ଼ାଉ କରାଯାଇଛି। ମୋ ବାପାଙ୍କୁ ପୋଲିସ ହତ୍ୟା କରିଛି, ତେଣୁ ପୋଲିସକୁ ଦେଖିଲେ ଡର ଲାଗୁଛି ବୋଲି କହିଛନ୍ତି ବିଶାଲ। ଏହାସହ ପୋଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ କିଏ ବୋଲି ପଚାରିଛନ୍ତି। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ଏବଂ ରାଜ୍ୟ ବିଜେଡି ସମ୍ପାଦକ ସଞ୍ଜିତ ମହାନ୍ତି, ତାପସ ରାୟ ଚୌଧୁରୀଙ୍କ ସହ ଅନେକ ନେତା ଆଇଜିଙ୍କୁ ଭେଟିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଦୀପାଲି ଦାସଙ୍କ ଅଭିଯୋଗ, ଆମ ଜୀବନ ପ୍ରତି ବିପଦ ରହିଛି ବୋଲି କହିଛନ୍ତି ବିଶାଲ ଦାସଙ୍କ ଭଉଣୀ ବା ନବ ଦାସଙ୍କ ଝିଅ ଦୀପାଲି ଦାସ।
ୱାରେଣ୍ଟରେ ସେମାନେ ଆସିଛନ୍, ଆପଣ ଦେଖିପାରିବେ।
ଦୀପାଲିଙ୍କ ଭାଇ ବିଶାଲଙ୍କ ଏକ ହୋଟେଲରେ ଆଜି ଚଢ଼ଉ କରିଥିଲା ପୋଲିସ ଏବଂ ଆଜିର ଏହି ଘଟଣା ଆମ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି ବୋଲି କହିଛନ୍ତି ଦୀପାଲି।
ଆପଣ ତାଙ୍କୁ ପଚାରି ପାରିବେ। ବିଶାଲ କୁମାର ଦାସ ଆମର ଆଇଜି କେ ଯେତେବେଳେ ଭେଟଲେ ଇହାଦେ ଆଉ ପ୍ରଶ୍ନ କଲେ କି ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଗୋଟେ ପ୍ରାଇଭେଟ ପ୍ରପର୍ଟିରେ କେନ୍ତା କରି ସର୍ଚ୍ଚ କରିପାରିବେ, ସେ କହିଲେ ଯେ ଆମେ ମିସିଂ ପର୍ସନର ଖବର ପାଇକରି ସର୍ଚ୍ଚ କରୁଛୁ। ଯଦି ମିସିଂ ପର୍ସନର ଖବର ପାଇଛନ୍, ସର୍ଚ୍ଚ ୱାରେଣ୍ଟ କେନୁ ଅଛି? ଯଦି ମିସିଂ ପର୍ସନର ଖବର ପାଇଛନ୍ ତ ଆପଣ ଓନର କେ ଜନାନ ନାଇଁ ସର୍ଚ୍ଚ କରବାର ଆଗରୁ? ମୋର ଖାଲି ଗୋଟେ ହିଁ ଓଡ଼ିଶା ସରକାର କେ ଅନୁରୋଧ ଅଛି।
ସାମ୍ବାଦିକ ସମ୍ମିଳନୀରେ ଦୀପାଲି ଦାସଙ୍କ ଅଭିଯୋଗ, ଆମ ଜୀବନ ପ୍ରତି ବିପଦ ରହିଛି ବୋଲି କହିଛନ୍ତି ବିଶାଲ ଦାସଙ୍କ ଭଉଣୀ ବା ନବ ଦାସଙ୍କ ଝିଅ ଦୀପାଲି ଦାସ।
ୱାରେଣ୍ଟରେ ସେମାନେ ଆସିଛନ୍, ଆପଣ ଦେଖିପାରିବେ।
ଦୀପାଲିଙ୍କ ଭାଇ ବିଶାଲଙ୍କ ଏକ ହୋଟେଲରେ ଆଜି ଚଢ଼ଉ କରିଥିଲା ପୋଲିସ ଏବଂ ଆଜିର ଏହି ଘଟଣା ଆମ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି ବୋଲି କହିଛନ୍ତି ଦୀପାଲି।
ଆପଣ ତାଙ୍କୁ ପଚାରି ପାରିବେ। ବିଶାଲ କୁମାର ଦାସ ଆମର ଆଇଜି କେ ଯେତେବେଳେ ଭେଟଲେ ଇହାଦେ ଆଉ ପ୍ରଶ୍ନ କଲେ କି ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଗୋଟେ ପ୍ରାଇଭେଟ ପ୍ରପର୍ଟିରେ କେନ୍ତା କରି ସର୍ଚ୍ଚ କରିପାରିବେ, ସେ କହିଲେ ଯେ ଆମେ ମିସିଂ ପର୍ସନର ଖବର ପାଇକରି ସର୍ଚ୍ଚ କରୁଛୁ। ଯଦି ମିସିଂ ପର୍ସନର ଖବର ପାଇଛନ୍, ସର୍ଚ୍ଚ ୱାରେଣ୍ଟ କେନୁ ଅଛି? ଯଦି ମିସିଂ ପର୍ସନର ଖବର ପାଇଛନ୍ ତ ଆପଣ ଓନର କେ ଜନାନ ନାଇଁ ସର୍ଚ୍ଚ କରବାର ଆଗରୁ? ମୋର ଖାଲି ଗୋଟେ ହିଁ ଓଡ଼ିଶା ସରକାର କେ ଅନୁରୋଧ ଅଛି।